ନିର୍ବାଚନୀ ମଇଦାନରେ କଂଗ୍ରେସର ନୂଆ ଯୋଦ୍ଧା। ପ୍ରଗମନ ଆପ୍ ଜରିଆରେ ଏଯାଏଁ 87 ନୂଆ ଯୋଦ୍ଧାଙ୍କୁ ମଇଦାନକୁ ଛାଡ଼ିଛି ଦଳ। ଟିକଟ ବଣ୍ଟନରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ରାଜ୍ୟରେ ପ୍ରଥମ ଥର ପାଇଁ କଂଗ୍ରେସ ଆରମ୍ଭ କରିଥିଲା ଅନଲାଇନ୍ ଫଣ୍ଡା ପ୍ରଗମନ ଆପ୍, ଯେଉଁଠି ତରୁଣ ଓ ଅଭିଜ୍ଞଙ୍କୁ ମିଶାଇ ଆବେଦନ କରିଥିଲେ ମୋଟ 3700 ଆଶାୟୀ। କିନ୍ତୁ ଦଳ ଏଯାଏଁ 136ଟି ବିଧାନସଭା ଏବଂ 19ଟି ଲୋକସଭା ପାଇଁ ମୋଟ 155 ଜଣ ପ୍ରାର୍ଥୀ ଘୋଷଣା କରିଥିବା ବେଳେ 10 ଲୋକସଭା ଏବଂ 77 ବିଧାନସଭାରେ ପ୍ରାର୍ଥୀ ହେଉଛନ୍ତି ନୂଆ। କେନ୍ଦୁଝର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ସମ୍ବଲପୁର, ଆସିକା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବ୍ରହ୍ମପୁର ଆଦି ଲୋକସଭା ସିଟ୍ରେ ଦଳ ନୂଆ ଚେହେରା ଉପରେ ଭରସା କରିଛି।
ଯେଉଁଟା ଆମ ନିର୍ବାଚନ ମଣ୍ଡଳୀରେ ମୁଁ ଭାବୁଛି ପ୍ରାୟ 15 ଜଣ ଖଣ୍ଡେ ଆପ୍ଲାଏ କରିଥିଲେ। ପ୍ରଗମନ ଆପ୍ ଥ୍ରୋରେ ସେମାନେ ଭୋଟିଂ କଲା ପରେ ସେଇ ଭୋଟିଂ ମାଧ୍ୟମରେ ଯେଉଁ କ୍ୟାଣ୍ଡିଡେଟ୍କୁ ଅଧିକା ଚଏସ୍ ଆସିଛି, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯାଇଛି।
ଆମର ନୂଆ ଚେହେରା ପ୍ରଥମ ଥର ପାଇଁ ଯେଉଁମାନେ କଂଗ୍ରେସ ଦଳରୁ ନୂଆ ଚେହେରା ହିସାବରେ ବାହାରିଛନ୍ତି, ଆମେ 70% ନୂଆ ଚେହେରାକୁ ଉତାରିଛୁ। ଏଜୁକେଟେଡ଼ ଲୋକ ପିଲାମାନଙ୍କୁ ଆଣିଛୁ, ଯୁବ ଚେହେରା ଆଣିଛୁ, ମହିଳାମାନଙ୍କୁ ପ୍ରାୟୋରିଟି ଦେଇଛୁ। ସବୁ ବର୍ଗ, ଆଦିବାସୀ, ଦଳିତ, ମହିଳା, ସବୁ ବର୍ଗକୁ ଆମେ ଇକ୍ୱାଲ୍ ପ୍ରାୟୋରିଟି ଦେଇଛୁ। ସବୁ ସେକ୍ସନକୁ ଆମେ ଜଷ୍ଟିସ୍ ଦେଇଛୁ ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ।
ଗଣେଶ୍ୱର ବେହେରା, ଚିରଞ୍ଜୀବ ବିଶ୍ୱାଳଙ୍କ ଭଳି ବରିଷ୍ଠ ନେତା ହୁଅନ୍ତୁ କିମ୍ବା ଅଧିରାଜ ପାଣିଗ୍ରାହୀଙ୍କ ଭଳି ବିଧାୟକ, କଂଗ୍ରେସ ଛାଡ଼ି ଶଙ୍ଖ ଧରିଥିବା ବେଳେ ସିପ୍ରା ମଲ୍ଲିକ, ସୋନାଲି ସାହୁ, ଅଶୋକ ପ୍ରତିହାରୀଙ୍କ ଭଳି ଏକାଧିକ ନେତା ବି ଅନ୍ୟ ଦଳରୁ ଆସି ହାତେଇଛନ୍ତି କଂଗ୍ରେସ ଟିକେଟ୍। ଏବେ ବି ଆହୁରି 9ଟି ବିଧାନସଭା ଏବଂ 2ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିନି ଦଳ। 2014 ବିଧାନସଭା ନିର୍ବାଚନରେ କଂଗ୍ରେସ ମୋଟ 16ଟି ସିଟ୍ରେ ବିଜୟ ଲାଭ କରିଥିବା ବେଳେ ଭୋଟ ହାର ଥିଲା 25.74%। କିନ୍ତୁ 19 ନିର୍ବାଚନରେ କଂଗ୍ରେସ ଦୁର୍ଗ ଭୁଶୁଡ଼ି ଏକ ଅଙ୍କରେ ପହଞ୍ଚିଥିଲା ସିଟ୍ ସଂଖ୍ୟା। ଗତଥର କଂଗ୍ରେସ ମାତ୍ର 9ଟି ସିଟ୍ରେ ବିଜୟ ଲାଭ କରିଥିବା ବେଳେ ଭୋଟ ହାର 17.02%କୁ ଖସି ଆସିଥିଲା। ତେବେ କଂଗ୍ରେସ କହିଛି, ଦଳ ଉପରେ ଏଥର ଲୋକଙ୍କ ଭରସା ବଢ଼ିବା ସହ ଆଶାୟୀଙ୍କ ସଂଖ୍ୟା ବି ବଢ଼ିଛି, ଯାହାର ଶୁଭ ସଂକେତ ପ୍ରଗମନ ଆପ୍ରୁ ମିଳିଛି।
କଂଗ୍ରେସ ପାଇଁ କାହିଁକି ଏତେ ଲୋକ ଆଶା କରି ଆସୁଛନ୍ତି? ଏଇଟା ଗୋଟେ ସିମ୍ପଟମ୍, ଭେରି ଗୁଡ୍ ସିମ୍ପଟମ୍ ଯେ ଓଡ଼ିଶାର ଜନସାଧାରଣ କଂଗ୍ରେସ ପ୍ରତି ତାଙ୍କର ଆସ୍ଥା ଯେଉଁ ଅଛି, ଯେଉଁ ଆସ୍ଥା ବିଶ୍ୱାସ ରହିଛି, ସେଥିପାଇଁ କଂଗ୍ରେସ ଏଥର ସରକାରକୁ ଗଠନ କରିବାକୁ ଯେଉଁ ଯାଉଛି, ସେଥିପାଇଁ କଂଗ୍ରେସର ପ୍ରାର୍ଥୀ ହେବା ପାଇଁ ଅନେକ ଲୋକ ଚେଷ୍ଟା କରୁଛନ୍ତି।
ରାଜନୈତିକ ପ୍ରାସଙ୍ଗିକତା ଅଛି, ଏଇଟାକୁ ସେ ମାନେ ଗୋଟାଏ ଉପସ୍ଥାପିତ କରିବା ପାଇଁ ଜନସାଧାରଣଙ୍କ ଆଗରେ ଏ ପ୍ରଗମନ ଆପ୍ ଅପଲୋଡ଼ କରିଥିଲେ। ତାଙ୍କର ସେ ଲକ୍ଷ୍ୟ ବି ହାସଲ ହେଇଛି। ଆଟ୍ the same time ପ୍ରଗମନ ଆପ୍ରେ ମଧ୍ୟ ଅନେକ ନୂଆ ମୁହଁ ଆସିଛନ୍ତି, ବଛା ଯାଇଛନ୍ତି, ପାଖାପାଖି 70% ଆସିଛନ୍ତି ନୂଆ ମୁହଁ।
ଏବେ ଅପେକ୍ଷା ପ୍ରଗମନ ଆପ୍ ଜରିଆରେ କଂଗ୍ରେସକୁ ମିଳିଥିବା ନବାଗତ ଯୋଦ୍ଧା 24 ନିର୍ବାଚନୀ ମଇଦାନରେ କେତେ ଦୂର ସଫଳ ହେଉଛନ୍ତି। ନୂଆପଡ଼ାରୁ ମାୟାଧର ସରାଫ, ସୁରରୁ ନିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।